ଏବେ ଯିବା ବୃଷରାଶି। ବୃଷରାଶି କୃତିକାୟାः ତ୍ରୟପାଦାः ରୋହିଣୀ ମୃଗଶିରୋର୍ଦ୍ଧ ବୃଷଃ। ଅର୍ଥାତ୍ କୃତିକା ନକ୍ଷତ୍ରର 3 ପାଦ, ରୋହିଣୀ ନକ୍ଷତ୍ରର 4 ପାଦ ଏବଂ ମୃଗଶିରା ନକ୍ଷତ୍ରର 2 ପାଦକୁ ନେଇ ଗଠିତ ହୁଏ ବୃଷରାଶି। ବୃଷରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଅନେକ ପ୍ରକାର ବାଧା, ବିଘ୍ନ, ସମସ୍ୟା ଦେଇ ଗତି କରିବେ। ଅନେକ ସମୟରେ ଶାରୀରିକ ପୀଡ଼ା ପ୍ରାପ୍ତି ହେବାର ସମ୍ଭାବନା ଅଛି। ନୀଚ ବର୍ଗର ଲୋକମାନଙ୍କ ଠାରୁ ଆପଣ ସହଯୋଗ ପାଇବେ। ଆୟ ସାମାନ୍ୟ ରହିବ। ପାରିବାରିକ ଜୀବନରେ ଅବିଶ୍ୱାସ ଦେଖାଦେଇପାରେ। ଯେଉଁମାନେ ସର୍ବକାରୀୟ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନେ ଅଧିକାରୀମାନଙ୍କର ଲାଞ୍ଛନ ପ୍ରାପ୍ତି କରିବେ। କେବେ କେବେ ଚାଟୁକାରିତା ତାଙ୍କ ପାଇଁ ଶ୍ରେୟସ୍କର ହୋଇପାରେ। ବ୍ୟବସାୟୀ ଭାଇମାନେ ଅଳ୍ପ ଲାଭ ପ୍ରାପ୍ତି କରିବେ। ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରନ୍ତୁ। ପାଠପଢ଼ାରେ ଶିକ୍ଷକଙ୍କୁ ଠକିବା ଦ୍ୱାରା ପିଲାମାନେ ବହୁତ ନିନ୍ଦାର ପାତ୍ର ହେବେ। ଯେଉଁମାନେ କର୍ମଜୀବୀ ମହିଳା, ସେମାନେ ନିଜର ଶରୀରକୁ ବିଶେଷ ଧ୍ୟାନ ଦେବେ। ଯଦି ଏ ମାସରେ ଆପଣ ଧଳା ସହିତ ନାଲି ରଙ୍ଗର ପୋଷାକ ପରିଧାନ କରୁଅଛନ୍ତି, ତେବେ ଆପଣଙ୍କର ଏ ମାସଟି ଭଲରେ କଟିବ। ଘରେ ଗୃହଦେବତାଙ୍କ ସମ୍ମୁଖରେ ଯଦି ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ତେବେ ଆପଣଙ୍କର ଏ ମାସଟି ଭଲରେ କଟିବ।